କେଜି ପିଛା କେତେ କ'ଣ ନେଉଛନ୍ତି?
କେଜି 100 ଟଙ୍କା।
ଘୁଷୁରୀ ମାଂସ ଆପଣଙ୍କର ଗୋଟେ ହାଟ ପଡ଼ିଲେ କେତେ କ'ଣ ବିକ୍ରି ଯାଏ?
पालक है, साग है, सिर्फ जड़ को निकाल देना।
କାଠୁଳି ବି ଅଛି, ଗଞ୍ଜା ବି ଅଛି, ଯେ ନେବେ।
ଏଟା କାଇ।
କାଇ କେମିତି କ'ଣ ରେଟ୍ ଅଛି?
ଇଏ ଡାଇରେକ୍ଟ ଆପଣ ପରିବା ଖାଉଛନ୍ତି, ପରିବାର ଗଛ ଇଏ।
ସବୁ 5 ଟଙ୍କା, ସିଙ୍ଗଡ଼ା ବି 5, ବରା ବି 5।
ମଙ୍କି କେପ୍ ଅଛି, ସ୍ୟାଣ୍ଡ ବାଲା ଟୋପି ଅଛି, ଯେଟା ପଛୁଆ ଅଛି।
ଇଏ ବି କିଲୋ 100, ଇଏ ବି କିଲୋ 100।
ଭାଇ, କ'ଣ ଅଛି ଏଗୁଡ଼ା?
ଏ ରସି।
ଖାସି ପୁଣ୍ଟି।
ଇଏ ହେଲା ଆଟିକା।
ଯୋଉଠି ମାଛ ହଉ କିମ୍ବା ଘୁଷୁରୀ ମାଂସ ହଉ। ଭାଇନା, ଦାନ୍ତକାଠି କଟା ଚାଲିଛି?
ଆଜ୍ଞା।
ଭାଇ, ଏ ସବୁ ଡୁଲି ଅଛି। 5 କୁଇଣ୍ଟାଲ ଟୁ 10 କୁଇଣ୍ଟାଲ।
ରେଟ୍ ଭାଗ ସବୁ 10 ଟଙ୍କା ଲେଖା ବସା ଯାଉଛି।
ମୟୂରଭଞ୍ଜ ଜିଲ୍ଲାର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ଆପଣମାନେ ଦେଖିଥିବେ ଆମେ ସକାଳୁ ଯାଇ ସବୁ ହାଟକୁ। ବହୁତ ଦିନ ପରେ ଆଜି ଆମେ ଆସିକି ଗୋଟେ 3ଟା ବେଳେ ହାଟ ଗୋଟେ ଆସିଛେ, ଯେଉଁଟାକି ବୈଶିଙ୍ଗାର ଡାହିବାଡ଼ି ହାଟ। ଆପଣମାନେ ଯଦି ବାଲେଶ୍ୱରରୁ ଆସିବେ, ଆପଣମାନଙ୍କୁ ମାତ୍ର 20 କିଲୋମିଟର ଦୂର ହେବ। ଆଉ ଯଦି ବାରିପଦାରେ ଆସୁଛନ୍ତି, ଆପଣମାନଙ୍କୁ ମାତ୍ର 40 କିଲୋମିଟର ଦୂର ପଡ଼ିବ।
ଏଇ ହାଟଟି ସପ୍ତାହର 2 ଦିନ ହୋଇଥାଏ, ଆଉ ଶନିବାର ଆଉ ବୁଧବାର ହିଁ ହୋଇଥାଏ। ଆଉ ହାଟର ଟାଇମିଂ କଥା ଯଦି କହିବି, ତାହେଲେ ଅପରାହ୍ନ 3ଟା ପାଖରୁ ରାତି 8ଟା ପର୍ଯ୍ୟନ୍ତ ବସିଥାଏ।
ଏଇ ରୋଡ଼ଟା ଯେଉଁ ଯାଇଛି, ଏଇଟା ଆମର ଏନ୍ଏଚ୍କୁ ରାସ୍ତାଟା। ଆଉ ଏଇ ରୋଡ଼ଟା କଥା ଯଦି କହିବି, ଏଇ ରୋଡ଼ଟା ଆମର ବାଛୁରୀପଡ଼ାକୁ ରାସ୍ତାଟା ଯାଇଛି। ଆଉ ଏଇଠୁ ରାଇଟ୍ ଟର୍ନ ନେଲେ ଆପଣମାନେ ଦେଖିବା ପାଇଁ ପାଇବେ ଆମର ଡାହିବାଡ଼ି ହାଟ। ଏଇ ରାସ୍ତାଟା ଆମର ଏଣ୍ଟ୍ରି ପଏଣ୍ଟ। ଆଉ ଏପଟେ ଯିବା, ଆଉ ହାଟରେ କ'ଣ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା। ଆଜି ଆମେ ତିନି ଜଣ ଆସିକି ପହଞ୍ଚି ଯାଇଛେ ବୈଶିଙ୍ଗା ଡାହିବାଡ଼ି ହାଟ। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଜମା ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
पालक है, साग है, सिर्फ जड़ को निकाल देना भाई साहब। आप नीचे प्लेट को रख देना, रख करके चाप देना फटाफट। देखिए, थोड़ा भी टाइम वेस्ट और बेकार नहीं, जितना आपको ज़रूरत है। लेकिन देखना, पालक भी काटना है, साग भी कटेगा, धनिया का पत्ता है, ये सरसों का भाजी भी काटना है इसी मशीन के अंदर। सिर्फ नीचे प्लेट या टवाल को रख देना, बीच में भर करके चाप देना, तो आपका पालक भी कटेगा, साग भी कटेगा, भाजी सब्जी जो भी काटना है फटाफट। देखो, हंसुआ, चाकू, दराती की ज़रूरत नहीं है, एक मशीन के अंदर कोई भी सब्जी काट सकते हैं।
ମାନେ ଏ ଭାଗ କ'ଣ ପାଇଁ କରାହେଇଛି? ମାନେ ଲୋକ କମରେ ନେବେ ବୋଲି ନା କ'ଣ?
ହଁ, ଯିଏ ଯାହାର ଯେ କମ ପଇସାର ଲୋକ ନେଇକି ଚଳିପାରିବେ।
କମ ପଇସାର। ଆଚ୍ଛା, ମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ଜିନିଷଟା ଗୋଟେ ହେଇଛି, ଗୋଟେ ୟୁନିକ୍ ଜିନିଷ ହେଇଛି। କେମିତି କ'ଣ ରେଟ୍ ଅଛି?
ରେଟ୍ ଭାଗ ସବୁ 10 ଟଙ୍କା ଲେଖା ବସା ଯାଉଛି।
ଆଉ କ'ଣ କ'ଣ ସବୁ ଅଛି?
ଅଦା, ଲଙ୍କା, ରସୁଣ, ପିଆଜ, ଜିରା, ମସଲା।
ସବୁ ପ୍ରକାର ଗ୍ରୋସରୀ ଆଇଟମ୍ ରହିଛି। ଭାଇନା, କ'ଣ କ'ଣ ସବୁ ଆଇଟମ୍ ଅଛି?
ଭାଇ, ଏ ସବୁ ଡୁଲି ଅଛି। 5 କୁଇଣ୍ଟାଲ ଟୁ 10 କୁଇଣ୍ଟାଲ, 15 କୁଇଣ୍ଟାଲ ପର୍ଯ୍ୟନ୍ତ ଡୁଲି ଅଛି।
ଆଚ୍ଛା, ଆମର ପ୍ରାଇସ୍ କେତେ କ'ଣ ଷ୍ଟାର୍ଟିଂ ହେଉଛି ଡୁଲି ଗୁଡ଼ା?
ପ୍ରାଇସ୍ ଏଇ ଯେଉଁ 5 କୁଇଣ୍ଟାଲ ଡୁଲି 150 ଟଙ୍କାର ମିଳୁଛି।
150?
150 ଟଙ୍କା।
ଆଉ ସବୁଠାରୁ ହାଏଷ୍ଟ କେତେ ଯିବ?
ସେଟା 17 କୁଇଣ୍ଟାଲ।
17 କୁଇଣ୍ଟାଲ?
17 କୁଇଣ୍ଟାଲ।
କେବଳ ଡୁଲି ଅଛି ନା ତା ଛଡ଼ା ବୁରା ଫୁରା ସବୁ ଜିନିଷ ଅଛି?
ନା, କେବଳ ଡୁଲି ଅଛି।
ଡୁଲି। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ପ୍ରଦୀପ ନାୟକ।
ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଠି ଆମର ବହୁତ ଜଣ ଭାଇମାନେ କହୁଛନ୍ତି ଯେ ଏ ହାଟଟା ବହୁତ ଦିନ ଧରିକି ହେଉଛି, କିନ୍ତୁ ମାନେ ହାଟକୁ ଆସିବା ପାଇଁ ଗୋଟେ ଭଲ ରାସ୍ତା ନାହିଁ। ଆଉ ଲୋକ ସବୁ ଏ ଜାଗାରେ ପାଣି ଯେତେବେଳେ ହେଉଛି ବର୍ଷା ପାଗରେ, ମାନେ ଲୋକ ଏପଟେ ଆସିପାରୁନାହାନ୍ତି, ଏପଟ ସେପଟ ହେଇକି ଆସୁଛନ୍ତି। ଏଇ ରାସ୍ତାଟା ଏବେ ତ ଶୁଖିଲା ଅଛି, କିନ୍ତୁ ବର୍ଷା ଟାଇମ୍ରେ ଏ ପୁରା ପାଣି ଭର୍ତ୍ତି ହେଇଯାଉଛି। ଗୋଟେ ମାନେ ଭଲ ସଡ଼କ ନାହିଁ ମାନେ ଜାଗାକୁ ଆସିବା ପାଇଁ। ଆଉ ଯଦି କେହି ଭାଇମାନେ ଦେଖୁଛନ୍ତି, ଟିକେ ସେୟାର କରିଦିଅନ୍ତୁ ଏ ଜିନିଷଟା, ମାନେ ଲୋକଲୋଚନକୁ ଆସିବା ଦରକାର। ମୁଁ ସାର୍, କ'ଣ କ'ଣ ସବୁ ଅଛି ପ୍ରଥମେ କୁହନ୍ତୁ।
ବିରି ବଡ଼ା, ଚପ୍, ବାଇଗଣୀ, ପକୁଡ଼ି, ପାମ୍ପଡ଼, ଚେନି ଗୁଲଗୁଲା।
ଆଚ୍ଛା, ସବୁ ଫ୍ରେଶ୍?
ହଁ, ଗୁଲଗୁଲା 10 ଟଙ୍କାର ଛଅଟା।
ଆଚ୍ଛା।
ଆଉ ବିରି ବଡ଼ା 10 ଟଙ୍କାର ତିନିଟା, ଚପ୍ ତିନିଟା, ବାଇଗଣୀ ବି ତିନିଟା।
କ'ଣ କ'ଣ ସବୁ ରଖିଛନ୍ତି?
ଏଇ ବୁରା, ଡୁଲି ସବୁ ପ୍ରକାର ଅଛି ଆଉ।
ସବୁ ଆଇଟମ୍ ରଖିଛନ୍ତି?
ଆଜ୍ଞା, ପାଲ, ତମ୍ବୁ ସବୁ ପ୍ରକାର ଅଛି।
ଆଚ୍ଛା, ବୁରାର ଯେତିକି ଭେରାଇଟି ସବୁ ରହୁଛି, ମାନେ କେତେ କିଲା କେତେ କିଲା ବୁରା ସବୁ ରଖିଛନ୍ତି?
50 କିଲିଆ, 60 କିଲିଆ, କୁଇଣ୍ଟାଲିଆ।
ଭାଇ, ଜୋତାରେ କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି, ମାନେ ଜେଣ୍ଟସ୍ ପାଇଁ ନା ଲେଡ଼ିଜ୍ ପାଇଁ?
ଜେଣ୍ଟସ୍ ବି ଲେଡିଜ୍ ବି ଦେଖ।
ଉଭୟ ଅଛି?
ଆଜ୍ଞା।
ଆଚ୍ଛା, କେତେରୁ କ'ଣ ଷ୍ଟାର୍ଟିଂ ହେଉଛି ଲେଡ଼ିଜ୍ଙ୍କର?
50ରୁ ଷ୍ଟାର୍ଟିଂ ଭାଇ।
50ରୁ?
ଆଜ୍ଞା।
50ରୁ ହାଏଷ୍ଟ କେତେ ଯିବ?
300 ପର୍ଯ୍ୟନ୍ତ।
300 ପର୍ଯ୍ୟନ୍ତ, ମାନେ ଏଇ ଭିତରେ, ଏଇ ବଜେଟ୍ ଭିତରେ ଜଣେ ଆସିକି ନେଇପାରିବ ଆରାମସେ।
ଆଜ୍ଞା।
ଆଚ୍ଛା, ଆମର ଜେଣ୍ଟସ୍ଙ୍କର କେମିତି କ'ଣ ଆସୁଛି ରେଟ୍?
ଦେଖନ୍ତୁ କିରକମ ନେବେ।
ଆଚ୍ଛା।
ଏଭଳିଆ ଆସିଯିବ, ୱାଲକୋ ଲୋଗୋ, 260 ପ୍ରିଣ୍ଟ।
260 ଅଛି ପ୍ରିଣ୍ଟ।
ଆଜ୍ଞା।
କିଛି ଡିସକାଉଣ୍ଟ ହେବ ନା?
ଡିସକାଉଣ୍ଟ ଅଛି।
କେତେ କ'ଣ ହେଇପାରିବ?
220 ଭିତରେ ଆସିଯିବ।
260ରୁ 220 ଭାଇ ଆମର କରିକି ଦେଇଯିବେ ଡାହିବାଡ଼ି ହାଟରେ।
ଆଜ୍ଞା।
ଆଚ୍ଛା, କ'ଣ ଦାନ୍ତ କାଟ ତ?
ହଁ।
ଆଚ୍ଛା, ଏଇଟା କ'ଣ ଶାଳ?
ହଁ, ଶାଳ।
ଶାଳ ଦାନ୍ତ କାଟ ନା? ଆଉ କେମିତି କ'ଣ ରେଟ୍ ଅଛି?
ଏଇଟା 5 ଟଙ୍କା, ଗୋଟେ 10 ଟଙ୍କା।
ଆଚ୍ଛା, ଇଏ ଟିକେ ଅଧିକ ଅଛି, ସେ ଟିକେ କମ୍ ଅଛି, ସେଥିପାଇଁ ଇଏ 10, ସେ 5।
ଇଏ 25 ଅଛି, ଇଏ 16 ଅଛି।
ଆଚ୍ଛା, ଇଏ 25ଟା ଅଛି, 16ଟା ଅଛି। ମାନେ ଏଇଟା କ'ଣ, ମାନେ ଆପଣ ବଣରୁ ଆଣନ୍ତି ନା ସପ୍ଲାଏ ଆସେ ସିଆଡ଼ୁ?
ସପ୍ଲାଏ ଆସେ।
ସପ୍ଲାଏ ଆସେ ନା? ଭାଇନା, ଦାନ୍ତ କାଠି କଟା ଚାଲିଛି?
ଆଜ୍ଞା।
ଆଉ କୋଉ କୋଉ ହାଟକୁ ସବୁ ଯାଆନ୍ତି?
ଡାଇବାଡ଼ି, ଗଡ଼ଦଳିଆ ଆଉ କାନ୍ଥି।
ମାନେ ବେପାର ଭଲ ଚାଲିଛି ନା ଏବେ?
ଆଜ୍ଞା।
ପାନପତ୍ର ଖାଲି?
ଆଜ୍ଞା।
ମାନେ ତାର କ'ଣ କ'ଣ ଭେରାଇଟି ରହିଛି?
ବାଲିପାନ, କାଳିବଙ୍ଗଳା। କାଳିବଙ୍ଗଳାର କ୍ୱାଲିଟି ନେଇକି ରେଟ୍ ରହିଛି ଆଉ।
ତାହେଲେ ଦୁଇ ତିନି ରକମ ରଖିଛନ୍ତି?
ଆଜ୍ଞା।
କେମିତି କ'ଣ ରେଟ୍ ଆସୁଛି?
ଛଅ ରକମ ରହିଛି।
କ'ଣ ରଖିଛନ୍ତି ପ୍ରଥମେ କୁହନ୍ତୁ ଆମକୁ।
ଗୁଡ଼ାଖୁ ଅଛି।
ତା ସାଇଡ଼୍ରେ?
ତା ସାଇଡ଼୍ରେ ଚୂନ।
ଗୁଡ଼ାକୁ ଚୂନ ଦୁଇ ରକମ ଅଛି।
ହଁ।
ଆଉ ଦୁଗ୍ତା ତ ରଖିନାହାନ୍ତି?
ନା, ଦୁଗ୍ତା ସେ ସାଇଡ଼୍ରେ ଅଛି।
ଆଚ୍ଛା, ସେ ସାଇଡ଼୍ରେ ରହିଲା ଦୁଗ୍ତା। ଆମର ଗୁଡ଼ାକୁ କେମିତି କ'ଣ ରେଟ୍ ଆସୁଛି?
ଗୁଡ଼ାକୁ 60 ଟଙ୍କା କିଲୋ।
60 ଟଙ୍କା କେଜି?
ହଁ।
ଆଉ ଇଏ ରହିଛି ଆପଣଙ୍କର ତିନି ପ୍ରକାର ପୁଟୁଳା।
ତିନି ପ୍ରକାର ପୁଟୁଳା।
କେମିତି କ'ଣ ରେଟ୍ ଆସୁଛି?
5 ଟଙ୍କା, 20 ଟଙ୍କା ଆଉ 10 ଟଙ୍କା।
5, 20, 10।
ଏ ଗୋସାରୀ ଦୋକାନ।
ମାନେ ମସଲା ଆଇଟମ୍ ବି ରଖିଛନ୍ତି, ଡାଲି, ମାନେ ସବୁ ଗ୍ରୋସରୀ ଆଇଟମ୍ ଜିନିଷ ସବୁ ରଖିଛନ୍ତି ନା?
ହଁ।
ଆଉ ଇଏ ରହିଲା ପାନମଧୁରୀ, ସେ କେମିତି କ'ଣ ରେଟ୍ ଆସୁଛି?
ପାନମୁରି?
ହଁ।
ପାନମୁରି 30 ଟଙ୍କା ଶହ ବିକ୍ରି।
30 ଟଙ୍କା ଶହ, ତାହେଲେ 300 ଟଙ୍କା କେଜି ନା କେମିତି କ'ଣ ଆସିଲା?
ନା, ଖୁଚୁରା 300।
ସେମିତି ଟିକେ କମ୍ ଅଧିକ, ମାନେ କମି ପାରିବ ଅଧିକ ଆମାଉଣ୍ଟରେ ନେଲା ନା?
ହଁ।
ମାନେ ଏଇଟା ଭାଇ କ'ଣ ରଖିଛନ୍ତି ଟିକେ କହିବେ?
ଭାଇ, ଇଏ ଡାଇରେକ୍ଟ ଆପଣ ପରିବା ଖାଉଛନ୍ତି, ପରିବାର ଗଛ ଇଏ। ମଞ୍ଜି ନୁହଁ, ଡାଇରେକ୍ଟ ମଞ୍ଜିରୁ ଗଛ।
ଡାଇରେକ୍ଟ ଗଛ।
ଡାଇରେକ୍ଟ ଗଛ।
ଆଉ ମାନେ ଆମେ ପ୍ରାୟ ଦେଖିଛେ ପୁହା ଦୋକାନୀ ବସିଥାନ୍ତି, ସେମାନେ ସବୁ ବିଡ଼ା କରି ରଖିଥାନ୍ତି। ଆପଣଙ୍କର ଗୋଟେ ୟୁନିକ୍ ଜିନିଷ ଆମେ ଦେଖିଲେ।
ନା, ଏଥିରେ ହାଇବ୍ରିଡ ଆପଣଙ୍କର, ଏଥିରେ ନଡ଼ିଆ କତାରେ ରହିଛି ଇଏ। ଇଏ ଆପଣଙ୍କ ମାଟି ନାହିଁ, ଇଏ ଏଥିରେ ଭାଇରସ ଲାଗିବନି। ଆଉ ଗୋଟେ ଗଛରେ ଆପଣ 10ଟା ବୋଇତାଳୁ ହବ।
ବୋଇତାଳୁ 10ଟା ହବ ନିହାତି।
ବୋଇତାଳୁ ହବ।
ଆଚ୍ଛା, ଆଉ ବୋଇତାଳୁ ସହିତ ଆଉ କ'ଣ କ'ଣ ରଖିଛନ୍ତି ଟିକେ କହିଦିଅନ୍ତୁ।
କ୍ୟାପ୍ସିକମ୍ ଆସିବ, ହେଲା, ବୋଇତାଳୁ ଆସିବ, ଏମିତି କଲରା ଆସିବ, ସବୁ ହାଇବ୍ରିଡ ଏଥିରେ।
ହାଇବ୍ରିଡ ସବୁ।
ହଁ, ସବୁ।
ଆଉ କେମିତି କ'ଣ ରେଟ୍ ଆସୁଛି ଟିକେ ଜାଣିବା।
ରେଟ୍ ଇଏ ସବୁ 5 ଟଙ୍କା, ଇଏ 10 ଟଙ୍କାର ତିନିଟା।
ଆଚ୍ଛା, ଇଏ ଗୋଟା ପୁହା 5 ଟଙ୍କା।
5 ଟଙ୍କା।
ଆଉ ଏପଟେ ରହିଲା 10 ଟଙ୍କାର ତିନିଟା। କ'ଣ କ'ଣ ଜିନିଷ ସବୁ ରଖିଛନ୍ତି ଟିକେ କୁହନ୍ତୁ।
ପନଖି, କୁରୁଣି, ଦାଉଲି, ଦା, ହେକ୍ସ, କୁରାଢ଼ି, ଫାଇଲ।
ଆଚ୍ଛା। ଖିଲିକାତି ବି ଅଛି।
ଖିଲିକାତି।
କଇଁଚି ବି ରଖିଛନ୍ତି, ଆଉ ତା ସହିତ ସବୁ ପ୍ରକାର ଲୁହା ଜିନିଷ ରଖିଛନ୍ତି। ଆଉ ଗୋଟେ ଜିନିଷ ହେଉଛି କୁଡ଼ି ବେଣ୍ଟ ହେକା ବି ବନେଇକି ରଖିଛନ୍ତି।
ଆଜ୍ଞା।
ଲାଉ ଗୁଡ଼ା କେମିତି କ'ଣ ରେଟ୍ ଅଛି? ଗୋଟା 30। ଏ ସବୁ ଚାଲାଣି ନା ବାଡ଼ିଆ କ'ଣ ରଖିଛନ୍ତି? ସବୁ ବାଡ଼ିଆ। ଆଉ ଆମର ନାଡ଼ୁଆ କେମିତି କ'ଣ ରେଟ୍ ଆସୁଛି? ଆଚ୍ଛା, 40। ବାଡ଼ିଆ ବନ୍ଧା କେମିତି କ'ଣ ରେଟ୍ ଆସୁଛି? 30 ଟଙ୍କା। ଆଉ କେଜି ରେଟ୍ ନାହିଁ, ପିସ୍ ଦାରିଆ। ଫୁଲ କେତେ କହିଲେ? 30। ଫ୍ରେଶ୍ ଆଇଟମ୍ ପୁରା। ବନ୍ଧା ଗୋଟା 20। ଆଉ କ'ଣ ରଖିଛନ୍ତି?
ଶାଗ ଅଛି, ପାଳଙ୍ଗ।
ଆଚ୍ଛା।
ସିମ, ବିଲାତି, କୁନ୍ଦୁରି, ବିମ୍, ବାଇଗଣ, ମୂଳା।
ମାନେ ପୁରା ଗୁଦାମ ଅଛି।
ପୁରା ଗୁଦାମ।
ଭାଇନା, କ'ଣ କ'ଣ ସବୁ ଆଇଟମ୍ ଅଛି?
କୁର୍ମା ଅଛି, କୋକଲା ଅଛି, ଜିଲିପି ଅଛି, ଗଜା ଅଛି।
ଆଚ୍ଛା।
ଆଉ ଖାସ୍ତା ଗଜା, ଲଡ଼ୁ, ସେଉ, ବୁନ୍ଦିଆ, ମାଲପୁଆ।
ପ୍ରାୟତଃ ମିଠା ଆଇଟମ୍ ସବୁ ବହୁତ ପ୍ରକାର ରଖିଛନ୍ତି। ଆଚ୍ଛା, ଟିକେ ରେଟ୍ ଜାଣିବା ସବୁ ପ୍ରକାର ସବୁ ଜିନିଷର।
ଇଏ ହେଉଛି 4ଟା 10, ଇଏ ହେଉଛି 4ଟା 10, ଇଏ 2ଟା 10, ଇଏ 2ଟା 10।
ଆଚ୍ଛା, ସେ ପୁଟୁଳା କେମିତି କ'ଣ ଅଛି, ଝୁଡ଼ି ଭଜା ପକେଟଟା?
40 ଟଙ୍କା ପ୍ୟାକେଟ୍।
ଆମ ନାଁଟା କ'ଣ ଭାଇ କୁହନ୍ତୁ?
ମୋ ନାଁଟା ହେଉଛି ସମୀର ସାହୁ।
ସମୀର ସାହୁ। ଏଟା କ'ଣ ରଖିଛନ୍ତି? ନିମକି ଗୋଲା ଅଛି। ଏସବୁ ପ୍ୟାକିଂ ଆପଣ କରିକି ବନେଇ ଦେଇଛନ୍ତି, କେବଳ ବିକ୍ରି ପାଇଁ ରଖିଛନ୍ତି ରେଡ଼ି ଆଉ। ଆଚ୍ଛା, ଆପଣ ଏକୁଟିଆ ଲୋକ ହଇରାଣ ହେବେନି ଏଠି, ଆଉ ସେଥିପାଇଁ ଘରୁ ବନେଇକି ଆଣୁଛନ୍ତି ଲକଡାଉନ ପାଖରୁ। ଆଉ ଇଏ ରହିଲା ଆମର ମାଟିରେ ତିଆରି ସବୁ ଜିନିଷ। ଆଉ ଆମର ମଉସା ଆମର ଅଛନ୍ତି, କେମିତି କ'ଣ ରେଟ୍ ଅଛି ଆଉ କ'ଣ କ'ଣ ସାମଗ୍ରୀ ଅଛି ସବୁ କିଛି ବୁଝିବା ଚାଲନ୍ତୁ। କ'ଣ କ'ଣ ଅଛି ପ୍ରଥମେ କୁହନ୍ତୁ।
ଏ ହେଲା ହାଣ୍ଡି, ଗୋଡ଼ ହାଣ୍ଡି।
ଆଚ୍ଛା।
ଇଏ ହେଲା ମାଝିଆରି ହାଣ୍ଡି।
ଆଚ୍ଛା।
ଇଏ ହେଲା ଆଟିକା।
ଆଚ୍ଛା।
ଇଏ ହେଲା କଳସ, ଇଏ ଢୁଣା ସରା, ଇଏ ହେଲା ଆପଣଙ୍କ ଢାଳ।
ଢାଳ।
ଆଜ୍ଞା।
ଆଚ୍ଛା, ଏଇଟା କେମିତି କ'ଣ ବ୍ୟବହାର ହୁଏ?
ଢାଳ ମାନେ ଏଲା ମାନେ ଗୁରୁବାର ଠାକୁର ସିଜିନ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ଠାକୁର ରଖିବେ।
ଆଚ୍ଛା।
ଏ ହାଣ୍ଡି ସାଙ୍ଗରେ ତାର ଢାଙ୍କୁଣା।
ଆଚ୍ଛା, ଢାଙ୍କୁଣା ବି କହିପାରିବା। ଆଚ୍ଛା, ତାପରେ ସେଥିରେ ଯାହା ଅଲଗା ବ୍ୟବହାର ବି ହେଇପାରିବ।
ବ୍ୟବହାର ବି ହେଇପାରିବ।
ଆଚ୍ଛା, କେମିତି କ'ଣ ଟିକେ ରେଟ୍ ଆସୁଛି ଜାଣିବା।
ଏ ଢାଳ 50 ଟଙ୍କା।
ଢାଳ 50।
50 ଟଙ୍କା।
ହଁ।
ଏ ଆଟିକା 50 ଟଙ୍କା, ଏଗା 100, 120 ଏମିତି ଆଉ।
ସାଇଜ୍ ନେଇକି ଉପରକୁ ଉପରକୁ ଯିବ।
ଉପରକୁ ଦର।
ହାଏଷ୍ଟ ଆମର କେତେ ଆସୁଛି ରେଟ୍?
ହାଏଷ୍ଟ ମିନିମମ୍ 200 ଟଙ୍କା।
200ରେ ଆସୁଛି।
ଆଜ୍ଞା।
ଆଉ ସବୁ ମାଟି ପାତ୍ର?
ମାଟି ପାତ୍ର।
ଆଉ ଆପଣ ନିଜେ ତିଆରି କରନ୍ତି ନା?
ନିଜେ ତିଆରି।
ନିଜେ ଘରେ ତିଆରି କରନ୍ତି।
ଆଜ୍ଞା।
କେବଳ ହାଟକୁ ନା ଗାଁକୁ ବି ଯାଆନ୍ତି?
ନା, ସିଜିନରେ ଗାଁକୁ ବି ଯାଉଛେ।
ଗାଁକୁ ବି ଯାଆନ୍ତି।
ଆଜ୍ଞା।
ବେପାର ଭଲ କୋଉଠି, ଗାଁରେ ନା ହାଟରେ?
ଆଜ୍ଞା।
ବେପାରଟା ଭଲ ବେଶୀ କୋଉଠି ହୁଏ, ଗାଁରେ ହୁଏ ନା ହାଟରେ ହୁଏ?
ଆଜ୍ଞା, ଗାଁଟା ହେଲା ସିଜିନ।
ଆଚ୍ଛା।
ଧାନ ସିଜିନରେ ଗାଁରେ ବେପାର।
ଆଚ୍ଛା ଆଚ୍ଛା।
ଆଉ ଅଲଗା ସିଜିନରେ ପଇସା ପତ୍ର ହାଟ ଆଉ।
ହଁ, ଗାଁ ମାନଙ୍କରେ ତ ପ୍ରାୟତଃ ଏକ୍ସଚେଞ୍ଜ ହୁଏ ଧାନ ଦେଇକି ବି।
ଧାନ exchange।
ହଁ, ଧାନ ଦେଇକି ଏସବୁ ଜିନିଷ ରଖନ୍ତି।
ଆଜ୍ଞା।
ଆଚ୍ଛା, ଯଦି ଆମେ ଏଇ ଗୋଟେ ନବା ହାଣ୍ଡିଟା, କେତେ କ'ଣ ଧାନ ଦେବା ପାଇଁ ପଡ଼ିବ ଗାଉଁଲି ରେଟ୍ଟା?
ଗାଉଁଲି ରେଟ୍ ଏଟା ଆପଣଙ୍କର ମିନିମମ୍ 5 କେଜି ଧାନ ପଡ଼ିବ।
5 କେଜି ଧାନରେ ଏଇଟା ଆପଣ ଦେବେ। ମୁଁ ଆମେ ମାଟିରେ ତିଆରି ଦେଖିଛେ ଢମା ହଉ କିମ୍ବା ଏଇ ଯେଉଁ ହାଣ୍ଡିର ସବୁ ଜିନିଷ ଦେଖିଛେ, କିନ୍ତୁ ଆପଣ ରଖିଛନ୍ତି ଘୁଡ଼ା ରଖିଛନ୍ତି। ଆଉ ଏସବୁ ଜିନିଷ ଠାରୁ ସେ ଜିନିଷ ଟିକେ କଷ୍ଟ ହୁଏ ତିଆରି କରିବା ପାଇଁ। ସେ କେମିତି କ'ଣ ରେଟ୍ ଆସୁଛି?
ଗୋଟା ଆସିବ, ଯୋଉଟାଟା ହଉଛି 400 ଟଙ୍କା।
ଇଏ କ'ଣ ପୂଜା ପାଇଁ?
ପୂଜା ପାଇଁ।
ଆଚ୍ଛା, ପୂଜା ପାଇଁ ଲୋକ ସବୁ ନିଅନ୍ତି, ମାନସିକ କରିଥାନ୍ତି, ସେସବୁ ପୂଜା ଘୋଡ଼ା ବୋଧେ ହୁଏ ଆଉ। ଆଚ୍ଛା, ଛୋଟ ଘୋଡ଼ା କେମିତି କ'ଣ ଆସୁଛି ରେଟ୍?
ଛୋଟ ଘୋଡ଼ାଟା 300 ଟଙ୍କା ଆସିବ।
300 ଟଙ୍କା ରେଟ୍ ଆସୁଛି।
ଆଉ ତା ତଳିଆଟା ଏଗୁଡ଼ା ହଉଛି 30 ଟଙ୍କା ଯୋଡ଼ା।
30 ଟଙ୍କା ଯୁଡ଼ା, ମାନେ ଦୁଇଟାକୁ 30 ଟଙ୍କା ପଡ଼ିବ। ତ ସାଙ୍ଗମାନେ, ସିଏ ତ ଥିଲା ଗୋଟେ ସାଇଡ଼୍ରେ ଆମର ପରିବା ହେଉ କିମ୍ବା ନିତ୍ୟ ବ୍ୟବହୃତ ସାମଗ୍ରୀ ସବୁ ଜିନିଷ ହେଉ, ଜଳଖିଆ ହେଉ, ସବୁ ଜିନିଷ ଗଲା। ତ ବର୍ତ୍ତମାନ ଆମେ ଅଛେ ନନଭେଜ୍ ସେକ୍ସନରେ, ଯେଉଁଠି ମାଛ ହେଉ କିମ୍ବା ଘୁଷୁରୀ ମାଂସ ହେଉ, ଚିକେନ୍ ହେଉ, ବ୍ରଏଲର ହେଉ କିମ୍ବା ସବୁ ପ୍ରକାର ମାନେ ନନଭେଜ୍ ଆଇଟମ୍ ଏଠି ମିଳିଯିବ। ଆଉ ଗୋଟେ ୟୁନିକ୍ ଜିନିଷ ହେଉଛି କ'ଣ ନା, ଯେମିତି ଦାନ୍ତିଆ ମୁହାଁରେ ଥିଲା କିମ୍ବା ବେତନଟିରେ ଥିଲା, ମାନେ ଏସବୁ ଜିନିଷକୁ ଏଇଠି ପ୍ରପର୍ ରୋଷେଇ କରିକି ସ୍ପଟ୍ ଉପରେ ଦେବେ, ଆପଣମାନେ ଖାଇକି ଯିବେ। କେମିତି କ'ଣ ରେଟ୍ ଅଛି ସେସବୁ ଜିନିଷ ତ ଆମେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆଉ କେମିତି କ'ଣ ରେଟ୍ ଅଛି ଜାଣିବା, ଆଉ ଯେଉଁ ରୋଷେଇଟା କରୁଛନ୍ତି କେମିତି କ'ଣ କେଜି ପିଛା ନେଉଛନ୍ତି, ସବୁ ଜିନିଷ ଦେଖିବା। ଚାଲନ୍ତୁ ଭାଇନା। ଇଏ ଆମର ଘୁଷୁରୀ ମାଂସ ତ?
ଆଜ୍ଞା।
କେମିତି କ'ଣ ରେଟ୍ ଅଛି?
200 ଟଙ୍କା।
200 ଟଙ୍କା କେଜି।
ଦେଶୀ ଦେଶୀ।
ଦାନ୍ତିଆ ମୁହାଁ ହାଟରେ ତ ଆଠାରୁ ମାନେ ଅଧିକ ଥିଲା, ଏଠି ଟିକେ କମ୍ ଅଛି ବୋଧେ?
କମ ଅଛି ବାବୁ, ଶସ୍ତା ରହୁଥିବା ମାଲ ମିଳୁଛି ବାବୁ।
ନା, ମାନେ ସିଜିନ୍ ଅନୁଯାୟୀ ମାନେ ରେଟ୍ କମେ ବଢ଼େ ନା ସେଠି କମ୍ ବେଶୀ, ଏଠି କମ୍?
ଏଠି କମ ବାବୁ।
ଏଠି ସବୁବେଳେ କମ୍?
ଆଜ୍ଞା।
ଭାଇନା, ଆମର ହାଟଟା କେତେବେଳେ ଷ୍ଟାର୍ଟ ହୁଏ ଏଠି?
ଏ 2ଟା ପାଖରୁ।
2ଟା ପାଖରୁ ଷ୍ଟାର୍ଟ ହୁଏ।
ହଁ।
ଆପଣ 2ଟା ପାଖରୁ ଆସି କେତେ କ'ଣ ବିକ୍ରି କଲେଣି?
ହଁ, 30 କିଲୋ ଖଣ୍ଡେ।
30 କିଲୋ ଖଣ୍ଡେ ବିକ୍ରି ହେଇଗଲାଣି?
ହଁ।
ମାନେ ଏଇଠି ଆଣି କାଟନ୍ତି ନା ସେଇଠୁ କାଟିକି ଆଣନ୍ତି?
ନା, ଏଠି କାଟିବା ତ ଦବା।
ଆଚ୍ଛା, ଘୁଷୁରୀ ମାଂସ ଆପଣଙ୍କର ଗୋଟେ ହାଟ ପଡ଼ିଲେ କେତେ କ'ଣ ବିକ୍ରି ଯାଏ?
ହଁ, 50-60 କିଲୋ।
50-60 କିଲୋ ଯାଏ?
ହଁ।
ଆଚ୍ଛା, ହାଏଷ୍ଟ କେତେ କୁଇଣ୍ଟାଲ ଖଣ୍ଡେ ପହଞ୍ଚି ନା କେବେ ବି?
ହଁ, ସମସ୍ତେ ମିଶିକି ହେଇପାରେ ଆଉ।
ସେମିତିକା ହେଇପାରେ ନା? ଆଚ୍ଛା, ନହେଲେ 50-60 କିଲୋ ଆପଣଙ୍କର ଯାଉଛି।
ହଁ।
ଆଚ୍ଛା, ଆମର ଖାସି ମାଂସରେ ବେଶୀ ଟେଷ୍ଟ ହବ ନା ଘୁଷୁରୀ ମାଂସ ବେଶୀ ଟେଷ୍ଟ ହବ?
ଘୁଷୁରୀ ମାଂସ ଟେଷ୍ଟ।
ଘୁଷୁରୀ ମାଂସଟା ମାନେ ପୁରା ଏବେ ମୟୂରଭଞ୍ଜରେ ଫେମସ୍। ଘୁଷୁରୀ ମାଂସ।
ଆମର ଏ ଡାହିବଳି ହାଟର ଫେମସ୍।
ଫେମସ୍। ଭାଇନା, ମାନେ ଆମେ କ'ଣ ଶୁଣିଲେ ଏଇଠି ପ୍ରପର ରୋଷେଇ କରିକି ଦଉଛନ୍ତି?
ହଁ, ପ୍ରପର ରୋଷେଇ କରି ଦିଆହଉଛି।
ଆଚ୍ଛା, କୋଉ କୋଉ ମାଂସ ସବୁ ରୋଷେଇ କରନ୍ତି?
ସବୁ ମାଂସ, ଚିକେନ ଆଉ ଘୁଷୁରୀ।
ଆଚ୍ଛା, ଚିକେନ ଘୁଷୁରୀ ଏଇଠି ପ୍ରାୟତଃ ରୋଷେଇ ହୁଏ।
ହଁ।
କେଜି ପିଛା କେତେ କ'ଣ ନେଉଛନ୍ତି?
କେଜି 100 ଟଙ୍କା।
ଆମେ କେବଳ ଚିକେନ ଆଣିକି ଦବା କିମ୍ବା ଯୋଉ ମାଂସ ହେଲେ ଆଣିକି ଦବା, ଆପଣଙ୍କର ସବୁ ରହିବ ସାମଗ୍ରୀ?
ସବୁ ସାମଗ୍ରୀ ଆମର।
ଗ୍ୟାସ୍ ହଉ କିମ୍ବା ସବୁ ଜିନିଷ ଆପଣଙ୍କର?
ସବୁ।
ଆଉ କେଜି ପିଛା କେତେ କହିଲେ?
100 ଟଙ୍କା।
100 ଟଙ୍କା କେଜି ପିଛା। ଆଚ୍ଛା, ଏଇ ଜିନିଷଟା କ'ଣ ମାନେ କେବେଠୁ କ'ଣ ବେପାର କଲେଣି ଆପଣ?
ହଁ, 2 ବର୍ଷ ଖଣ୍ଡେ ହେଲାଣି ଆଉ।
2 ବର୍ଷ ହେଲାଣି। ଆଉ ବେପାର ଭଲ ଚାଲିଛି ନା?
ହଁ, ଚାଲିଛି ସେମିତି ଆଉ।
ପ୍ରାୟ ମାନେ ଚିକେନ କିଣିବା ଠାରୁ ବେଶୀ ରୋଷେଇ ବାଲା ଆସୁଛନ୍ତି ଏଠିକି, ଆମେ ଶୁଣିବା ପାଇଁ ପାଇଲେ।
ହଁ, ବେଶୀ ରୋଷେଇ।
ଆଚ୍ଛା, ଅନ୍ୟ କୋଉ ସବୁ ହାଟକୁ ଯାଆନ୍ତି?
ଅନ୍ୟ ହାଟ ଯାଏ, ସବୁ ବଲଖ ଯାଏ।
ଆଉ କିଛି ଏଇଭଳିଆ ରହିଲା ଆମର ଘୁଷୁରୀ ମାଂସ ରୋଷେଇ ସାରିଲା ପରେ ତାର ପୁରା ବହଳିଆ ବହଳିଆ କଷା ରହିଛି। ସବୁ ଆମର ରହିଛି, ପ୍ରେସର କୁକରରେ ସବୁ ଜିନିଷ ରହୁଛି, କାହିଁକିନା କରେ ହେଲା ମାନେ ଲେଟ୍ ହେବ। ଭାଇନା, କେତେ କ'ଣ ସମୟ ଭିତରେ କରିକି ଦେଇଦେବେ?
କିଲେ ମାଂସ 15-20 ମିନିଟ୍ରେ ହେଇଯିବ।
ମାନେ ଏତେ କମ୍ ସମୟରେ ହେଇଯିବ?
ହଁ, ଯେହେତୁ ପ୍ରେସର ଅଛି, ଗ୍ୟାସଟା।
ପ୍ରେସର ଅଛି, ଶୀଘ୍ର ଟିକେ ହେଇଯାଉଛି ଆଉ। ଆଚ୍ଛା।
କଢ଼ା ନା ଘଣ୍ଟାଏ ଲାଗିବ।
କେତେଟା କ'ଣ ସେଟଅପ୍ ବସାଏ?
ଏକାବେଳେ 10ଟା ପ୍ରେସର ବସିବ।
ଏକା ବେଳକା 10ଟା ବସିବା ପାଇଁ ଆପଣ ସେଟଅପ୍ ନେଇକି ଆସିଛନ୍ତି।
ହଁ।
କେହି ଛିଡ଼ା ହେଇକି ରହିବେନି?
ନା।
କାମ ଚାଲିବ। ଆପଣଙ୍କ ନାଁଟା ଭଲ ଭାଇ, କ'ଣ କୁହନ୍ତୁ ନାଁଟା?
ଆମ ନାଁ କୁମାର ମାଝୀ।
ଭାଇ, ଏଟା କ'ଣ ଚିକେନ ତ?
ଆଜ୍ଞା, ଚିକେନ।
ଆଚ୍ଛା, କେମିତି କ'ଣ ରେଟ୍ ଅଛି?
200 ଟଙ୍କା ଆଜ୍ଞା।
200 ଟଙ୍କା କେଜି। ମାନେ ଘୁଷୁରୀ ମାଂସ ବି ତ 200 ଟଙ୍କା କେଜି ଚାଲିଛି ଆଉ। ଆଚ୍ଛା, ବ୍ରଏଲର ବି 200 ଟଙ୍କା କେଜି ଚାଲିଛି ନା? ଆଚ୍ଛା, ମାନେ ଗୋଟେ ହାଟ ପଡ଼ିଲେ କେତେ କ'ଣ ସେଲିଂ ହୁଏ? 40-50 କିଲୋ ସେଲିଂ ହେଇଯାଏ।
ଏଟା କୁକୁଡ଼ା ଛାଲ।
କୁକୁଡ଼ା ଛାଲ। ଆଚ୍ଛା, ତାପରେ?
ଖାସି ପୁଣ୍ଟି।
ଖାସି ପୁଣ୍ଟି। ତାପରେ କ'ଣ ରହିଛି?
ଖାସି ଗାଲପୁଣ୍ଟି।
ଆଚ୍ଛା, ତାପରେ ସେ କ'ଣଟା?
କୁକୁଡ଼ା ମାଂସ।
ଆଉ କ'ଣ ଅଛି?
ଗୁଡ଼।
ଆଚ୍ଛା, ଇଏ କେମିତି କ'ଣ ପ୍ରାଇସ୍ ଆସୁଛି? ଏଇଟା କେମିତି କ'ଣ ପ୍ରାଇସ୍ ଆସୁଛି?
ଏଟା 20 ଟଙ୍କା, 10 ଟଙ୍କା।
ହାଟ ମାନେ ଟିକେ ଶସ୍ତା ଦେଇଦେବ, ନହେଲେ ତ ବେପାର ହବନି ଆଉ।
ହବନି ଆଉ।
ଆଚ୍ଛା, ଆଉ ତିନି ଚାରି ପ୍ରକାର ମାନେ ସବୁ ରହିଛି ଭେରାଇଟି। ଆଉ ଆମେ ଚାଖଣା ଦୋକାନ ବି କହିପାରିବା। ଯାଉ, ଏତେ ସମୟ ପରେ ଆମେ ଗୋଟେ ଦୋକାନ ପାଇଲେ। ଆଉ ଭାଇ, କ'ଣ ଅଛି ଏଗୁଡ଼ା?
ଏ ରସି।
ରସି ଅଛି। ଆଚ୍ଛା, କେମିତି କ'ଣ ବିକନ୍ତି ଏଗୁଡ଼ା?
ଏ ବୋତଲ 20 ଟଙ୍କା।
ବୋତଲ 20 ଟଙ୍କା। ତା ସହିତ କ'ଣ ଦେବେ?
ଗିଲାସ 10, ବୋତଲ 20।
ଆଚ୍ଛା, ଗିଲାସଟା 10, ବୋତଲ 20। ତା ସହିତ କିଛି ଚଟଣି ଫଟଣି ଅଛି ନା କ'ଣ ଅଛି?
ହଁ, ଚଟଣି ଅଛି।
ଆଉ ଚାଖଣା ଫାଖଣା କିଛି ଆଇଟମ୍?
ନା।
କ'ଣ କ'ଣ ସବୁ ଅଛି?
ଛାଲ।
ଛାଲ ଗୁଡ଼। ତା ସାଇଡ଼୍ରେ?
ତା ଠାରୁ କଲିଜା ବୁଝେ।
କଲିଜା। ଆଚ୍ଛା, କେମିତି କ'ଣ ରେଟ୍ରେ ଦିଅନ୍ତି ଏଗୁଡ଼ା?
100 ଟଙ୍କା କିଲୋ।
100 ଟଙ୍କା କେଜି।
ଇଏ ବି କିଲୋ 100, ଇଏ ବି କିଲୋ 100।
ଆଚ୍ଛା, ଯାହା ଆପଣ ନିଅନ୍ତୁ, ଛାଲ ଗୁଡ଼ 100 ଟଙ୍କା କେଜି। ଆଚ୍ଛା, ଇଏ ସବୁ ମାନେ କେତେବେଳେ କ'ଣ ଆସେ ସକାଳୁ?
ଆମେ ବାଲେଶ୍ୱରରୁ ଆଣୁଛୁ, ଛଡ଼େଇକି ଏଠି ବେପାର କରୁଛୁ।
ଆଚ୍ଛା, ସେଠୁ ଆଣିକି ଏଠି ବେପାର କରନ୍ତି ନା? ଆଚ୍ଛା, ଭଲ ସେଲିଂ ହୁଏ ନା? ଲୋକ ସବୁ ମାନେ ମାଂସ ଅପେକ୍ଷା ଏଇଟା ବୋଧେ ବେଶୀ ଖାଆନ୍ତି ନା? ଆଚ୍ଛା।
ଏଇଟା ଆଣିକି ଏଇଟା ଖାଇତେ ଭଲ ଲାଗେ।
ଏଗୁଡ଼ାକ ଭିଟାମିନ୍ ଜିନିଷ, ମାଂସ ଅପେକ୍ଷା ସ୍କିନ୍ଟା ତ ଭଲ ଜିନିଷଟା। ଆଉ ଭାଇନା, କ'ଣ କ'ଣ ସବୁ ରଖିଛନ୍ତି?
ଆମର ସବୁ ଆଇଟମ୍ ଅଛି, ଲେଡ଼ିଜ୍, ଜେଣ୍ଟସ୍ ଆଉ ଶାଢ଼ୀ, ସାୟା, ବ୍ଲାଉଜ ସବୁ ମିଳୁଛି।
ଆଚ୍ଛା, ଶୀତ ବସ୍ତ୍ର କ'ଣ ଆସିଲାଣି?
ଶୀତ ବସ୍ତ୍ର ମଙ୍କି କେପ୍ ଅଛି, ସାଣ୍ଡୁ ବାଲା ଟୋପି ଅଛି, ଯେଟା ପଛୁଆ ଅଛି। ଆଉ ଗୋଟେ ସେଟିଂ ବାଲା ଅଛି, ଉପରେ କେପ୍ ତଳେ ମାସ୍କ ଭଳିଆ ଏଟା ଅଛି।
ମାନେ ଏତେ ପ୍ରକାର ଭେରାଇଟି ରଖିଛନ୍ତି?
ହଁ, ଭେରାଇଟି ଆଇଟମ୍ ଅଛି।
ଆଚ୍ଛା, ଜେଣ୍ଟସର କ'ଣ କ'ଣ ସବୁ ଆଇଟମ୍ ଆସିବ?
ଜେଣ୍ଟସ୍ ସ୍କାର୍ଫ ଆସିବ, ତାପରେ ସାଣ୍ଡୁ କେପ୍ ଆସିବ। ଆଉ ହେଡଫୋନ୍ ବି ଏବେ ଲେଡ଼ିଜ୍ ତ ଜେଣ୍ଟସ୍ ସବୁ ୟୁଜ୍ ସେ
ଭାଇରାଲ ହେଡଫୋନ୍। ଆଚ୍ଛା, ସେ କେମିତି କ'ଣ ପ୍ରାଇସ୍ ଆସୁଛି?
ଏଟା ଲମ୍ବା ଟୋପି ଅଛି, ଇଏ 120 ଟଙ୍କା ଆସିବ। ଇଏ ବି 120 ଆସିବ। ଆର ଲାଇଟିଂ ଅଛି, ଏଟା ଲାଇଟ୍ ଜଳିବ ଏଟା।
ଆଚ୍ଛା, ଲାଇଟ୍ ଜଳିବ।
ଆଜ୍ଞା।
ଆଚ୍ଛା, କିଛି ଡିସକାଉଣ୍ଟ ହବ ନା ସେଇ ଫିକ୍ସ ରେଟ୍?
ନା, ଡିସକାଉଣ୍ଟ 10-20 ଟଙ୍କା ଆସିବ ଆଉ।
ଆଚ୍ଛା, ହାଟ ଭିତରେ ଟିକେ ଡିସକାଉଣ୍ଟ ନଦେଲେ ତ ଚଳିବନି।
ନହେଲେ ଗରାଖ ଛିଟିକି ପଳେଇ ଯିବେ।
ହଁ, ହାଟ ଭିତରେ ଟିକେ ନିହାତି ଗରାଖକୁ ଦେଖିତେ ହବ।
ନିହାତି।
ଆଚ୍ଛା, ଲେଡିଜଙ୍କର ଶାଢ଼ୀ କେତେ କ'ଣ ଷ୍ଟାର୍ଟ ହଉଛି?
ଶାଢ଼ୀ 200 କତରୁ ଷ୍ଟାର୍ଟିଂ।
ହାଏଷ୍ଟ କେତେ ଯିବ?
ହାଏଷ୍ଟ 750, 800 ପର୍ଯ୍ୟନ୍ତ ଆସିବ।
ଆଚ୍ଛା, ତ ସାଙ୍ଗମାନେ, ଯେହେତୁ ଏଇଟା ଇଭିନିଂ ଟାଇମ୍ ହାଟଟା, ସନ୍ଧ୍ୟା ହେଇ ଆସିଲାଣି, ଆଉ ସବୁ ଲୁଗା ଦୋକାନ ତ ଦେଖେଇ ହେବନି, ଗୋଟେ ଆପଣମାନେ ଦେଖିଲେ, ଆଉ କିଛି ସେଇଭଳିଆ ରହିଲା ଏସବୁ ଦୋକାନ। ଭାଇ, କେବଳ ତେଲ ଭାଜି ଆଇଟମ୍ ରଖିଛନ୍ତି? କ'ଣ କ'ଣ ସବୁ ରଖିଛନ୍ତି?
ବରା ଅଛି, ଚପ୍ ଅଛି, ସିଙ୍ଗଡ଼ା ଅଛି, ଗୁଲଗୁଲା ଅଛି।
ଆଚ୍ଛା, ସବୁ ପ୍ରକାର ଆଇଟମ୍ ରହିଛି। ଟିକେ ରେଟ୍ ଜାଣିବା କେମିତି କ'ଣ ଆସୁଛି ଆମର ସିଙ୍ଗଡ଼ା ହଉ, ବରା ହଉ, ସବୁ ଜିନିଷ।
ସବୁ 5 ଟଙ୍କା। ସିଙ୍ଗଡ଼ା ବି 5, ବରା ବି 5, ଆଳୁ ଚପ୍ ବି 5।
ଆଉ ହାଟକୁ କେତେବେଳେ କ'ଣ ଆସନ୍ତି, ଟାଇମିଂ?
11ଟା।
ଦିନ 11ଟାରୁ ଆସିକି ସବୁ ମାନେ ଆରମ୍ଭ କରନ୍ତି, ତାପରେ ପୁଣି ଗଲାବେଳକୁ?
ଗଲାବେଳକୁ 8ଟା।
ରାତି 8। ଅନ୍ୟ କେଉଁ ସବୁ ହାଟକୁ ଯାଆନ୍ତି?
ନା।
କେବଳ ଏଇ ଗୋଟେ ହାଟ ଆଉ ଆମର ଡାଇବାଡ଼ି ହାଟ। ଆଚ୍ଛା, ଆପଣଙ୍କ ନାଁଟା କ'ଣ ଭାଇ କୁହନ୍ତୁ?
ଭବାନୀ ଶଙ୍କର ରାଉତ।
ଆଉ ସବୁ ଜିନିଷ ଏଠି ଗରମ ଗରମ ଛଙ୍କା ହେଉଛି, ଆଉ ଫ୍ରେଶ୍ ଫ୍ରେଶ୍ ମାଲ ହାଇଜେନିକ୍ ପ୍ରପର୍ ମେଣ୍ଟେନ୍ କରିକି ଲୋକଙ୍କୁ ଦିଆହେଉଛି, ଆଉ ଆଫୋର୍ଡେବଲ୍ ପ୍ରାଇସ୍ ମଧ୍ୟ ରହିଛି। ଠିକ୍ ଅଛି। ମୁଁ ସାର୍, ଏଟା ତ ଆମର ବାଖର ରହିଲା, ହାଣ୍ଡିଆ ପାଇଁ ବ୍ୟବହୃତ ହୁଏ।
ହଁ।
ଏଟା କ'ଣ ରହିଲା ଆମର ସାଙ୍ଗରେ ସାମ୍ନାରେ?
ଏଟା କାଇ।
କାଇ କେମିତି କ'ଣ ରେଟ୍ ଅଛି?
ଏ ପତ୍ର 10 ଟଙ୍କା ଲେଖା।
ମାନେ ଭାଗଟା 10 ଟଙ୍କା?
ଭାଗ 10 ଟଙ୍କା ଆଉ।
ଏଟା ମାନେ ଗଛ ଉପରେ ମିଳେ ନା କେମିତି କ'ଣ?
ଗଛ ଉପରେ।
ଗଛ ଉପରେ ନା? ଏଟା ଖାଇଲେ କ'ଣ ମାନେ କ'ଣ ଲାଭ କ'ଣ ଆମର ସେମିତି କିଛି?
ଏ ଖଟା ମିଠା ଲାଗେ ଆଉ।
ଥଣ୍ଡା ଫଣ୍ଡା ମାନେ କାଟିଦବ ନା? ଆଚ୍ଛା, ମାନେ ଦେଶୁଆଡ଼ି ଜିନିଷ, ଭଲ ଜିନିଷ ଆଉ।
ଭଲ ଜିନିଷ।
ପ୍ରାୟତଃ ମୟୂରଭଞ୍ଜ ଅଞ୍ଚଳରେ ବେଶୀ ଏଟା ମିଳେ ଆମର।
ମୟୂରଭଞ୍ଜ, ହଁ।
ଆଚ୍ଛା, ଆମ ନାଁଟା କ'ଣ ମଉସା କୁହନ୍ତୁ?
ରବୀନ୍ଦ୍ର ସିଂ।
କୋଉଠୁ ଆସିଥିଲେ?
ମୁଁ ହୋତାପୁର ଗାଁରୁ ଆସିଥିଲି।
ଆଚ୍ଛା, ମାନେ ପରିବା କିଣିବା ପାଇଁ ନା ବିକିବା ପାଇଁ, କୋଉ କାମରେ ବୁଲାବୁଲି?
ନାଇଁ, କିଣିବା ପାଇଁ ଆସିଛି।
ପରିବା କିଣିଲେ?
ନାଇଁ, କିଛି କିଣିଲୁ, କିଛି କିଣିନୁ ଆଉ।
କିଣି ନାହାନ୍ତି। ଆଉ ଖିଆଖୁଇ କ'ଣ ହେଲା?
ଖିଆ ଖୁଇ ଚାଖନା।
ଚାଖଣା ଆଉ ହାଣ୍ଡିଆ ଫାଣ୍ଡିଆ ଟିକେ ଚାଲିଛି ନା କେମିତି କ'ଣ?
ହାଣ୍ଡିଆ ଚାଲିନି, କେବଳ ବଲର ଖୁଣ୍ଟି ଆଉ ଚାଖନା।
ଚାଖଣା ଖାଇବା ସରିଲାଣି। ଏବେ ବୁଲାବୁଲି କରି ପରିବା ଟିକେ କିଣିକି ଘରକୁ ଯିବେ ଆଉ ନା?
ଆଜ୍ଞା।
ଆମ ନାଁଟା କ'ଣ ଭାଇ କୁହନ୍ତୁ?
ଶଙ୍କର ହେମ୍ବ୍ରମ।
ଇଏ ରହିଲା ଆମର ଡାହିବାଡ଼ି ହାଟର ମାଛ ମାର୍କେଟ। ଆଉ ଦେଖନ୍ତୁ, ମାଛ ମାର୍କେଟଟା ବହୁତ ବଡ଼ ମାର୍କେଟ, ମାନେ ପରିବା ମାର୍କେଟ ଠାରୁ ପ୍ରାୟତଃ ମାଛ ମାର୍କେଟଟା ସବୁଠାରୁ ବଡ଼ ଅଛି। ଆଉ ଗୋଟେ ଦୁଇଟା ମାଛ ଦୋକାନ ନୁହେଁ, ଦେଖନ୍ତୁ ଏଲ୍ ଲାଇନ୍ରୁ ହେଇକି ପୁରା ଏଲ୍ ଭଳିଆ ହେଇକି ସେ ଲାଇନ୍କି ଯାଇଛି। ଆଉ ଏପଟ ଲାଇନ୍ଟା ବି ସେମ୍, ମାନେ କେବଳ ମାଛ ଦୋକାନ। ଆଉ ଆମେ ରେଟ୍ ଟିକେ ବୁଝିଥାନ୍ତେ, କିନ୍ତୁ ଆମର ତ ସମୟ ନାହିଁ। ମଉସା, କ'ଣ କ'ଣ ଶୁଖୁଆ ଅଛି?
କରାଣ୍ଡି, ଆଗଜା ମିଶା ଅଛି, ନୁଣିଆ ଅଛି, ଶିଳା ଅଛି, ଗଗୁଆ ଅଛି। ଶିଳା 20 ଟଙ୍କା, ଗଗୁଆ 20 ଟଙ୍କା।
ଆଚ୍ଛା, ଆଉ ଏ ଲୁଣିଟା 15 100ଟା। ଆଚ୍ଛା, 100ଟା 15 ରହୁଛି। ମାନେ କ'ଣ କ'ଣ ରଖିଛନ୍ତି, ମାନେ କାଟୁଳି ନା ଗଞ୍ଜା ନା କ'ଣ?
ଏ କାଠୁଳି ବି ଅଛି, ଗଞ୍ଜା ବି ଅଛି, ଯେ ନେବେ।
ଆଚ୍ଛା, ସେଇଟା ଗଞ୍ଜାଟା ଆପଣଙ୍କର?
ହଁ।
କେମିତି କ'ଣ ରେଟ୍ ଆସୁଛି?
ଏଇଟା 1500 ଅଛି।
1500 କିଣିଲେ।
1500 କିଣିଲେ। ସେ କେତେ କ'ଣ ରେଟ୍ କହୁଥିଲେ?
2000 କହୁଥିଲେ।
2000 କହୁଥିଲେ, 500 ଡିସକାଉଣ୍ଟ କରିକି 1500ରେ ଆଣିଛନ୍ତି। କେତେ କ'ଣ ୱେଟ୍ ହେବ ଅନୁମାନ?
ଏ 2 କିଲୋ ହବ।
ଏଇଟା ଖାଇବା ପାଇଁ ନା ଲଢ଼େଇ ପାଇଁ? ଲଢ଼େଇ।
ଲଢ଼େଇ।
ଆଚ୍ଛା, ଏଇଟା କ'ଣ କୁହନ୍ତି? ଏଇଟା ଖଡ଼ିଆ?
ଖଡ଼ିଆ।
ଆଚ୍ଛା, କେଉଁଠୁ ଆସିଥିଲେ ଘରଟା?
ରେମୁଣା।
ସାଙ୍ଗମାନେ, ଏଇଟା ଆମର ରହିଲା କୁକୁଡ଼ା ହାଟ। ଆଉ ଯେହେତୁ ସମୟ ଅଭାବ ଯୋଗୁଁ ମାନେ କୁକୁଡ଼ା ହାଟଟା ଆମେ ଭଲ ଭାବରେ ଦେଖାଇ ପାରିଲେନି, ତଥାପି ଏବେ ଗଞ୍ଜା ଗୁଡ଼ା ଅଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, କିଛି ଏମିତି ଥିଲା ଆମର ଯେଉଁ ରହିଛି ବୈଶିଙ୍ଗାର ଡାହିବାଡ଼ି ହାଟ। ପରିବା ହାଟ ଦେଖିଲେ, ପରିବା ହାଟଟା ବଡ଼ ଅଛି, ତାଠାରୁ ବଡ଼ ଅଛି ଘୁଷୁରୀ ହାଟ, ଆଉ ତାଠାରୁ ବଡ଼ ଅଛି ମାଛ ହାଟ, ଯେଉଁଠିକି ଆମେ ପଶି ପାରିଲେନି। ଆଉ ମାନେ ରେଟ୍ ତ ପଛରେ ଦୂରର କଥା, ସେଠି କିଛି ମାନେ କୌଣସି ଲୋକଙ୍କ ପାଖରୁ ଭିଡ଼ିଓ ଆମେ କରିପାରିଲେନି, ଆପଣଙ୍କୁ ଦେଖେଇଛେ। ତାପରେ ଆମର ଦେଖିଥାନ୍ତେ ଆମର କୁକୁଡ଼ା ହାଟ, କିନ୍ତୁ ଏ ଯେଉଁ 3ଟା ବେଳେ ହାଟ ମାନେ ବହୁତ ଅସୁବିଧା। ସକାଳେ ହାଟ ଆମେ ସମ୍ପୂର୍ଣ୍ଣ ଦେଖେଇ, କିନ୍ତୁ 3ଟା ବେଳେ ହାଟରେ ଏତେ ମାନେ ସନ୍ଧ୍ୟା ହେଇଗଲାଣି, ସେସବୁ ଜିନିଷ ଦେଖେଇ ହେଲାନି। ଯାହା ବି ଦେଖିଲେ କେମିତି କ'ଣ ଲାଗିଲା ନିଶ୍ଚିତ ଜଣାନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆମେ ଆଗକୁ କେଉଁ ହାଟକୁ ଯାଇପାରିବା। ଆପଣଙ୍କ ଅଞ୍ଚଳରେ ଯଦି ଭଲ ହାଟ ଅଛି ସେସବୁ ଜିନିଷ ଜଣାନ୍ତୁ, କେଉଁ ସମୟରେ ହେଉଛି, କେଉଁ ବାରରେ ହେଉଛି, ସେସବୁ ଜିନିଷ ଜଣାଇଲେ ଆମେ ଆପଣଙ୍କ ହାଟକୁ ନିଶ୍ଚିତ ଯିବୁ। ଆଉ ଏମିତି ଦେଖୁଥାନ୍ତୁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱର। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଏତିକି ରହିଲେ, ଜୟ ଜଗନ୍ନାଥ।